ଅଧା ଟାଇମ୍ କାନ୍ଦିଛି। ସବୁ କିଛି ହରେଇକି ବି କେମିତି ନିଜକୁ ବଞ୍ଚେଇ ରଖିଛି। ନମସ୍କାର, ଜୟ ଜଗନ୍ନାଥ। ଫାର୍ଷ୍ଟ ଅଫ୍ ଅଲ୍ ଆପଣମାନଙ୍କୁ ବହୁତ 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 ସାରା ଧନ୍ୟବାଦ କି ଆମର ସବୁ ଭିଡ଼ିଓକୁ ଆପଣମାନେ ଏତେ ଭଲ ପାଇବା ଦେଉଛନ୍ତି। ଗୋଟେ ଲମ୍ବା ଟାଇମ୍ ହେଇଗଲାଣି ଆମର କିଛି ଭିଡ଼ିଓ ଆସିନି। ସୋ ମୁଁ ଆଜି ଆସିଛି ଭିଡ଼ିଓ ଓପନିଂ କରିବା ପାଇଁ, କାହିଁକି ନା ମୋର ଆଜି ଜଲ୍ଦି ସୁଟିଂ ସରିଯାଇଛି। ଆଣ୍ଡ ଆମେ ଜଣ ଭାବୁଥିଲୁ କ'ଣ କଣ୍ଟେଣ୍ଟ କରିବୁ, କ'ଣ କଣ୍ଟେଣ୍ଟ କରିବୁ। ଫାଇନାଲି ଯେହେତୁ ଜଲ୍ଦି ମୁଁ ପଳେଇ ଆସିଛି ଆଣ୍ଡ ଆପଣମାନେ ଟିକେ ମୋ ରୋଷେଇକୁ ବେଶୀ ଭଲ ପାଆନ୍ତି, ତ ଭାବିଲି ମୋ ସ୍ତ୍ରୀଙ୍କୁ ଟିକେ ଟେଷ୍ଟି ଖାଇବା କିଛି ବନେଇକି ଖୁଆଇବି। ଅପସନ୍ ଦେଇଥିଲି, ଯେହେତୁ ଆମର ଆଳୁ ହେଲା ଜାତୀୟ ଖାଦ୍ୟ, ତେଣୁ ଅପସନ୍ ଥିଲା ତ ପୁରୀ ଆଳୁ ମଟର ତରକାରୀ, ନହେଲେ ପରଟା ଆଉ ଟିକେ ଆଳୁ ଭଜା। ମୋ ସ୍ତ୍ରୀ ଚୁଜ୍ କଲେ ପୁରୀ ଆଳୁ ମଟର ତରକାରୀ। ଆଣ୍ଡ ଫୋନ୍ରେ ଆସିଲା ବେଳେ ଏଇଟା ଯେହେତୁ ଡିସ୍କସନ୍ କରୁଥିଲୁ ଗାଡ଼ିରେ, ମୋ ମା ଆରତୀ ମା ଯିଏକି ସ୍ନିଗ୍ଧା ବାପା ବସିଥିଲେ, ସେ ବି କହିଲେ ଆଜି ଅଭି ତମେ ପୁରୀ ଆଳୁ ମଟର ତରକାରୀ ଖାଅ। ତ ଆଜି ଆମେ ବନେଇବୁ, ମାନେ ମୁଁ ବନେଇବି ପୁରୀ ଆଉ ଆଳୁ ମଟର ତରକାରୀ। ତ କେମିତି କ'ଣ ବନଉଛି ଆସନ୍ତୁ ଦେଖିବା। ତ ଆମେମାନେ ପୁରୀ ଆଳୁ ମଟର ତରକାରୀ ଖାଇବୁ, ସେଥିପାଇଁ ଆଗ ଟିକେ ଅଟାଟା ଚକଟିକି ରଖିଦେଲେ କିଛି ସମୟ ସେ ଟିକେ ଭଲ ଫୁଲିବ ବୋଲି ମୁଁ ଭାବୁଛି। ସେ ଅଭିଜିତ ସେଇଟା ଭାବୁଛନ୍ତି। ତମେ କେତେଟା ପୁରୀ ଖାଇବ?
ମୁଁ ଖାଇଲା ବେଳେ କହିପାରିବି।
ସର୍ଟେଜ ହେଲେ ମୋତେ କିଛି କହିବ।
ନାଇଁ, ତମେ ଟିକେ ଅଧିକ ବନାଅ, ମୁଁ କାଲି ସକାଳେ ବାସି ପୁରୀ ଆଉ ଚା ଖାଇବି।
ପୁରୀ ଆଉ ଚା ସେ ସକାଳେ ଗୋଟେ ବଢ଼ିଆ କମ୍ବିନେସନ୍, ଭଲ ଲାଗେ। ଠିକ୍ ଅଛି,
ବଟ୍ ଅଳ୍ପ ସେତିକି ହେଇଯିବ, ଛୋଟ ଛୋଟ ହବ ନା।
ହେଇଯିବ। ଆରେ ନନା ବି ଅଛନ୍ତି ନା,
ହୁଁ, ହେଇଯିବ।
ହେଇଯିବ ହେଇଯିବ। ଓକେ, ନମକ।
ପାଣି ଦେଇଦଉଛି।
ଆଚ୍ଛା ହଁ, ମୁଁ ଗୋଟେ ଭିଡ଼ିଓରେ କହିଥିଲି ପାଦେ ଆକାଶ ଦେଖିଗଲେ ତା ରିଭ୍ୟୁ କହିବି। ସୋ ତା ପାଇଁ ଗୋଟେ ଅଲଗା ବ୍ଲଗ୍ ନ କରି ରୋଷେଇ କରୁ କରୁ କହିଦଉଛି, ନା କ'ଣ କହୁଛ?
ନିହାତି ଲୋକମାନେ ବୋର୍ ବି ହେବେନି।
ହଁ, ତ ମୋ ସ୍ତ୍ରୀ ତ ଆଗୁଆ ପଳେଇଥିଲା ପାଦେ ଆକାଶ ଦେଖିବା ପାଇଁ, କିନ୍ତୁ ମୁଁ ଛାଡ଼ିଲିନି, କାହିଁକି ନା ଓଡ଼ିଆ ମୁଭି, ତୁ ମୋ ସାଙ୍ଗେ ଆଉ ଥରେ ଯାଇକି ଦେଖିବା ପାଇଁ ବାଧ୍ୟ। ତ ଆମେ ଆଉ ଥରେ ଯାଇଥିଲୁ ପାଦେ ଆକାଶ ଦେଖି। ଟୁ ବି ଅନେଷ୍ଟ, ମୁଁ ଯେହେତୁ ଏଇ ଲାଇନ୍ର, ଆର୍ଟିଷ୍ଟ ଲାଇନ୍ର, ବହୁତ ଜିନିଷ ବାରିକିରେ ଦେଖେ, ଟେକ୍ନିକାଲି ଦେଖେ, ମୁଁ ଗୋଟେ ଫିଲ୍ମକୁ ଏନ୍ଜୟ କରିପାରେନି। ଖାଲି ଦେଖୁଥିବି, ଗାଳି କରୁଥିବି, ଏଇଟା ଏୟା ହେଇଥାନ୍ତା, ସେୟା ହେଇଥାନ୍ତା, ଏୟା ହେଇଥାନ୍ତା, ଏଇ ଜିନିଷଟା ବଢ଼ିଆ ହେଇଛି, ଏଇ ଜିନିଷଟା ଭଲ ହେଇପାରିଥାନ୍ତା, ଏମିତି ସବୁ ମୁଁ କମେଣ୍ଟ୍ରି ଚାଲିଥାଏ। ଫିଲ୍ମକୁ ମୁଁ ବହୁତ ଲାଷ୍ଟ ଟାଇମ୍ କାନ୍ଦିଥିଲି ବୋଧେ ଗୋଟେ ସନମ ତେରି କସମ, ସେଇଥିରେ କାନ୍ଦିଥିଲି। ବହୁତ ଆଗରୁ କାନ୍ଦିଥିଲି, ବହୁତ ଦିନ ହେଲାଣି ମୁଁ ଫିଲ୍ମ ଦେଖିକି କାନ୍ଦି ନଥିଲି। ଏଇ ଫିଲ୍ମ ଦେଖିକି ମୁଁ ଅଧା ଟାଇମ୍ କାନ୍ଦିଛି ଖାଲି। ସୁଶାନ୍ତ ମଣି ସାର୍ ଆମର ଡାଇରେକ୍ସନ ଦେଇଛନ୍ତି, ଏତେ ସୁନ୍ଦର ଡାଇରେକ୍ସନ ଦେଇଛନ୍ତି। ଅଭିଜ୍ଞତା କ'ଣ କୁହାଯାଏ ଏଇ ଫିଲ୍ମ ଦେଖିଲେ ଜଣାପଡ଼େ। ଏଇଟା ଗୋଟେ ବାୟୋପିକ୍ ମୁଭି, ଇମୋସନାଲ ମୁଭି, ଜଣଙ୍କର ଜୀବନ ଦେଖାଯାଇଛି। ଅନନେସେସରି ସର୍ଟ ନିଆ ହେଇନି, ବଢ଼ିଆ ଫ୍ରେମ୍ ଲାଗିଛି। ଆଣ୍ଡ ସ୍କ୍ରିନ୍ ପ୍ଲେ, ଯୋଉଟା ଫିଲ୍ମର ସବୁଠୁ ବେଷ୍ଟ ପାର୍ଟ ମୋତେ ଲାଗିଲା, ସ୍କ୍ରିନ୍ ପ୍ଲେ ବହୁତ ସୁନ୍ଦର ହେଇଛି। ଥ୍ରୁ ଆଉଟ୍ BGM ବହୁତ ଇମୋସନାଲ ଥିଲା। ଆଉ ସବୁଠୁ ଉପରେ ଭଲ ଲାଗିଲା ଅର୍ଚିତା ମ୍ୟାଡ଼ାମଙ୍କର ଆକ୍ଟିଂ। ଛୋଟବେଳୁ ତାଙ୍କ ଆକ୍ଟିଂ ଦେଖିକି ଆମେ ବଡ଼ ହେଇଛୁ, ବହୁତ ଫିଲ୍ମରେ ତାଙ୍କ ଅଭିନୟ ଦେଖିଛୁ, କିନ୍ତୁ ଏଇ ଫିଲ୍ମରେ ସେ ଯେଉଁ ଅଭିନୟ କରିଛନ୍ତି, ମୁଁ କହିବି ସେଇଟା one of the best,
Out of the world.
out of the world, one of the best.
ଏତେ ସୁନ୍ଦର ଅଭିନୟ କରିଛନ୍ତି ଯେ ମୋତେ ଗୋଟେ କ୍ଷଣ ପାଇଁ ଲାଗିଲାନି କି ଜଣେ ଆର୍ଟିଷ୍ଟ ଆକ୍ଟିଂ କରୁଛି। ଶ୍ରୁତି ମ୍ୟାଡ଼ାମକୁ, ଯାହାଙ୍କ କାହାଣୀ ଫିଲ୍ମରେ ଦେଖାଯାଇଛି, ଶ୍ରୁତି ମହାପାତ୍ର, ଡକ୍ଟର ଶ୍ରୁତି ମହାପାତ୍ର, ତାଙ୍କୁ ଦେଖିଲା ପରି ଲାଗିଲା। ଏତେ ସୁନ୍ଦର ସେ ଏଷ୍ଟାବ୍ଲିଶ କରିଛନ୍ତି। ଆଣ୍ଡ ଆମର ସେଥିରେ ଯେଉଁ ବାପା କ୍ୟାରେକ୍ଟର ଯିଏ କରିଥିଲେ, ସେ ଜଣେ ହିନ୍ଦୀ ଆର୍ଟିଷ୍ଟ, ବଲିଉଡ ଆର୍ଟିଷ୍ଟ। ସେଇଟା ଗୋଟେ ବହୁତ ଭଲ ଡିସିସନ୍ ନେଇଛନ୍ତି ତାଙ୍କୁ। ବହୁତ ହି ସୁନ୍ଦର ଫିଲ୍ମ ହେଇଛି, ଆପଣମାନେ ଦେଖନ୍ତୁ। ବହୁତ ଇନ୍ସପାୟାରିଂ ମୁଭି। ଜଣେ ଲୋକ ସବୁକିଛି ହରେଇକି ବି କେମିତି ନିଜକୁ ବଞ୍ଚେଇ ରଖିଛି ଆଣ୍ଡ ଦୁନିଆ ଆଗରେ ନିଜକୁ ଏଷ୍ଟାବ୍ଲିଶ କରିଛି। ବହୁତ କିଛି ଶିଖିବାର ଅଛି। ଆମେ ସାମାନ୍ୟ ଜିନିଷରେ ଭାଙ୍ଗି ପଡ଼ୁଛନ୍ତି, କିନ୍ତୁ ସେ ଭାଙ୍ଗି ନଥିଲେ। ଲାଇଫରେ ସବୁ ଜାଗାରେ ସେ ଠୋକର ଖାଇଛନ୍ତି, ସବୁ କଷ୍ଟ ସହିଛନ୍ତି, ତାପରେ ବି ଆଜି ଜଣେ, ଛାଡ଼, କହିପାରିବିନି ବେଶୀ କିଛି। ଆପଣମାନେ ଦେଖନ୍ତୁ, ନିଶ୍ଚୟ ଦେଖନ୍ତୁ। ଫିଲ୍ମ ହଲ୍ ଫିଲ୍ମଟି ଏବେ ଯାଏଁ ପଡ଼ିଛି, 8-9 ଦିନ ହେଇଗଲାଣି, ହଲ୍ ଫୁଲ୍ ରହୁଛି। ତ ଏଇଟା ଗୋଟେ ବହୁତ ଖୁସିର ବିଷୟ। ମୁଁ ଫିଲ୍ମ ରିଭ୍ୟୁ ଦେବା ଭିତରେ ମୋ ଅଟା ଚକଟା ବି ହେଇଗଲା। ଆପଣମାନେ ଗୋଟେ ଜିନିଷ ସଜେଷ୍ଟ କରନ୍ତୁ, ନେକ୍ସଟ ଭିଡ଼ିଓ କ'ଣ କଲେ ଏଣ୍ଟରଟେନିଂ ରହିବ,
ମାନେ ପୁରା ହସିବେ।
ମଜା ଲାଗିବ, ଗୋଟେ ଏଣ୍ଟରଟେନିଂ ରହିବ, ହସିବେ, ମଜା ଲାଗିବ। କୋଉ ଜିନିଷଟା ଦେଖିବା ପାଇଁ ଆପଣମାନେ ଇଚ୍ଛୁକ, ଟିକେ କମେଣ୍ଟ ସେକ୍ସନରେ ଜଣାନ୍ତୁ।
ସେଫ୍ ଅଭିଜିତ ପାତ୍ରଙ୍କୁ ରୋଷେଇ କରିବା ବହୁତ ଇଚ୍ଛା, ହେଲେ କଷ୍ଟ କରିବା ପାଇଁ ଇଚ୍ଛା ନାହିଁ। କଷ୍ଟ ନ କଲେ ଟେଷ୍ଟ ବାହାରିବନି।
କ'ଣ କଷ୍ଟ କରିବି ଖାଲି କୁହ।
କଷ୍ଟ ହେଉଛି ଆଳୁ କାଟିବ, ତାପରେ ଆଳୁ ଆଉ ଗ୍ରୀନ୍ ମଟର ପକେଇକି ତାକୁ ଆଗେ ଭାଜିବ, ତାପରେ ତାକୁ ବାହାର କରିକି ପୁଣି ମସଲା କରିକି ତା ଦେହରେ ପକେଇକି ଝୋଳ କରିବ।
ଏତେ ପାଲା?
ୟେସ୍।
ଏମିତି କଲେ ଟେଷ୍ଟ ହବ?
ନହେଲେ କଞ୍ଚାଳିଆ ଲାଗିବ।
ହଉ, କହୁଛ ଯଦି କରିବା ଆଉ।
ଏଇଟା କ'ଣ ଆଳୁ ଚୋପା ଛଡ଼ଉଛ ଏବେ?
ନା ନା, କଖାରୁରୁ ଚୋପା ଛଡ଼ଉଛି, ଆଳୁରୁ କାହିଁ ଚୋପା ଛଡ଼େଇବି?
ମୁଁ ଆଉ ବ୍ଲଗିଂ କରିବିନି, ବନ୍ଦ।
ଆଚ୍ଛା ହଁ, ତମକୁ କହିବାଟା ଭୁଲି ଯାଇଛି।
ହୁଁ।
ଆମେ ଯୋଉ ଭିଡ଼ିଓ ସୁଟ୍ କରିଥିଲେ
ହଁ।
ପ୍ରି ୱେଡ଼ିଂ,
ହଁ।
ହାଲକା ଫୁଲକା ଖାଲି ଟିଜର ପକେଇ ଦେଇଥିଲେ, ତା ଏଡିଟ୍ ସରିଯାଇଛି।
ହୁଁ। ମାନେ ପୁରା ଭିଡ଼ିଓ ଏଡିଟ୍ ହେଇଯାଇଛି, କଲର୍ କରେକ୍ସନ୍?
ପୁରା ଫୁଲ୍ ସବୁ କଲରିଂ ହେଇଯାଇଛି, ଭିଡ଼ିଓ ଏଡିଟ୍ ହେଇଯାଇଛି ଆଣ୍ଡ ଫାଇନାଲ୍ ଆଉଟପୁଟ୍ ବାହାରି ଯାଇଛି। ଖାଲି ଲାଷ୍ଟରେ ଗୋଟେ ଫ୍ରେମ୍ ଖାଲି ଅଛି, କ୍ରେଡ଼ିଟ୍ସ ପଡ଼ିବ। ସୋ ହୋପଫୁଲି ଆମେ
ଲାଇଭ୍ ଯାଇପାରିବ ଭିଡ଼ିଓରେ।
10 ଦିନ ଭିତରେ
10 ଦିନ ଆହୁରି।
ଟିକେ ଲୋକଙ୍କୁ ଆଗ ପୋଷ୍ଟର ପକେଇବା, କହିବା ଯେ ଏଇ ଦିନରେ ରିଲିଜ ହବ, କାହିଁକି ନା ଏଇଟା ତ ଆମେ ନର୍ମାଲି ପ୍ରି ୱେଡ଼ିଂ କରିନାହାନ୍ତି।
ହୁଁ। ହୁଁ, kind of a music video.
ନିଜେ ଗୀତ ବନେଇ, ଯେମିତି ମ୍ୟୁଜିକ୍ ଭିଡ଼ିଓ କରୁଛନ୍ତି ଆଜିକାଲି, ସେମିତି ଗୀତ ବନେଇ ନିଜେ ଭିଡ଼ିଓ କରି ଏଡ଼ିଟ୍ କରି ସବୁ କରିଛନ୍ତି। ତ ସେମିତି ହିଁ ପକେଇବା ଆମ ଚ୍ୟାନେଲରେ। ଆଉ ବହୁତ ସୁନ୍ଦର ଗୀତଟା ବି ହେଇଛି, ଲୋକମାନେ ଶୁଣିଲେ।
Okay. ଖାଲି ତୁ।
ହଁ, ଖାଲି ମୁଁ ଏତିକି ଆଳୁରେ ମୁଁ କରିବି।
କାଇଁ ଛଡ଼େଇ ଛଡ଼େଇ ଥକିଗଲ ଆଳୁ? ମୁଁ ଗୋଟେ କାମ କରୁଛି, ମୁଁ କଟାକଟି କରିଦଉଛି, ତମେ ରୋଷେଇ କର।
ନା, ତମେ କିଛି କରିବନି ଆଜି।
ଆହା, ଟମାଟର ବଡ଼େ ମଜେଦାର, ବାह ଟମାଟର ବଡ଼େ ମଜେଦାର। ମା, କ'ଣ ହେଲାଣି?
କ'ଣ ସେଟା ତ ପକେଇବା ଆଉ କ'ଣ।
କଚରା।
ସୋ ଆମେ ଏବେ ଆଳୁଟାକୁ ଟିକେ ଫ୍ରାଏ କରିଦେବା, ବୁଝିପାରିଲେ ନା? ସୋ ଆମେ ଏବେ ଆଳୁଟାକୁ ଫ୍ରାଏ କରିଦେଉଛୁ, ହାଲକା ଟିକେ ଲୁଣ ପକେଇ ଦେଇଛୁ ସିଝିବା ପାଇଁ। ଆଣ୍ଡ ଏଇ କିଟକାଟ ଚକୋଲେଟ୍ ହଉ, ଖାଅ। ଭୁଲିଗଲି।
ମୁଁ ତାଙ୍କ ପାଇଁ ଭାତ ବସେଇ ଦେଇଛି, କାହିଁକି ସେ ପୁଣି ସକାଳେ ଟିଫିନ୍ ନେଇକି ଯିବେ। ତ ଭାତ ବସିଗଲାଣି ଆଣ୍ଡ ତରକାରୀ ତ ସେ ସେଠି ବନଉଛନ୍ତି। ତ ଭାତ ତରକାରୀ ଟିକେ ରଖିଦେବି ଆଣ୍ଡ କୋବି ଆଳୁ ଭଜା। ବେସିକ୍ ହଳଦୀ, ଲଙ୍କାଗୁଣ୍ଡ, ବେସିକ୍ ମସଲା ଗୁଡ଼ା ପଡ଼ିବ ଆଣ୍ଡ ଦେନ୍ ଟମାଟୋ। ତାପରେ ମସଲାକୁ କଷିବେ ସିଏ ଆଣ୍ଡ ଦେନ୍ ଭାଜିକି ରଖିଛନ୍ତି ସେପଟ ସାଇଡ଼୍ରେ, ସେଇଟାକୁ ପକେଇକି ସିଝେଇକି ତରକାରୀ କରିବେ। ଆଉ ସେଇଆ ତ।
ୟେସ୍।
ବାକି ଏଇଠି ମୋର ଭାତ ବସିଛି, ମୁଁ ଯାଉଛି କୋବି କାଟିବି।
ଓହୋ, ବାଇ ଦ we, ଆମେ ଦି ଜଣ ବହୁତ କିଛି ଭାବିଲୁଣି କୋଉ କୋଉ ଟାଇପ୍ର ସବୁ ବ୍ଲଗିଂ ଭିଡ଼ିଓ କରିବୁ, ଟ୍ରାଭେଲ୍ସ ହଉ କି କିଛି ହଉ। କିନ୍ତୁ ଯେହେତୁ ମୁଁ ସିରିଆଲ ଦୁନିଆର ଲୋକ, ମୋତେ ଛୁଟି ମିଳୁନାହିଁ। ଯାଉଛି ସକାଳ 7ଟା 8ଟାରେ, ଆସୁଛି ରାତି 11ଟା 12ଟାରେ, ଛୁଟି ବି ମିଳୁନି। ତ ଟ୍ରାଭେଲ୍ସ ଭିଡ଼ିଓ ବି କରିପାରୁନୁ, କିଛି ଡିଫରେଣ୍ଟ ଜିନିଷ ଏକ୍ସପ୍ଲୋର କରିପାରୁନୁ। ବଟ୍ ଆମେ ନିଶ୍ଚୟ ଟ୍ରାଏ କରିବୁ ଆଗାମୀ ଦିନରେ ସବୁ ଭେରାଇଟିର ଭିଡ଼ିଓ ଆଣିବା ପାଇଁ। ସେ ଆମର ପ୍ଲାନିଂ ବି ଅଛି କିଛି କିଛି ଡିଫରେଣ୍ଟ ଭିଡ଼ିଓ ଆଣିବା ପାଇଁ। ବାଇ ଦ we, ଅର୍ଦ୍ଧାଙ୍ଗିନୀ, ମୋ ଅର୍ଦ୍ଧାଙ୍ଗିନୀ ବି କାମରେ ବ୍ୟସ୍ତ ରହୁଛନ୍ତି ଆଣ୍ଡ ମୁଁ ତ ସିରିଆଲ ଦୁନିଆ, ତେଣୁ ଟିକେ ଡିସକଣ୍ଟିନ୍ୟୁ ହେଇଯାଉଛି। କିନ୍ତୁ ଏଇ ପୁରୀ ଆଳୁ ତରକାରୀ ସାହାଯ୍ୟରେ ଆମେ ପୁଣି ଆପଣମାନଙ୍କ ପାଖକୁ ଫେରି ଆସୁଛୁ।
ଆଳୁ ମଟର ତରକାରୀ।
ହଁ,
ତ ଫୁଲକୋବି କାଟିକି ଆସିସାରିଲା। ମୁଁ ବୁଝିପାରୁନି ଆଜି କ୍ୟାମେରାଟା ଏତେ କାହିଁକି ଫ୍ଲିକର ହେଉଛି। ମୁଁ ଜାଣିଛି ଆପଣଙ୍କୁ ଦେଖିଲେ ଭିଡ଼ିଓଟା ବହୁତ ଇରିଟେଟିଂ ଲାଗିବ ଆଖିକୁ, ବଟ୍ ମୋତେ ତ ଅପଲୋଡ଼ କରିବାକୁ ହିଁ ପଡ଼ିବ because ମୁଁ ସୁଟ୍ କରିଛି। ଏନିୱେ, ଦେଖ ଦେଖ କେମିତି ହେଉଛି ଦେଖ।
ସେଇଥିପାଇଁ କହୁଛି
I think ନା, I think କାଲି ଯେଉଁ ମୋ ହାତରୁ ଫୋନ୍ଟା ପଡ଼ିଯାଇଛି, there is something wrong with my phone.
east or west, Android is best.
ଏତିକି ପୁରୀ ସେ ଅଲରେଡ଼ି ବେଲି ସାରିଲେଣି, ମାନେ ଏତିକି ମାନେ ଅଲମୋଷ୍ଟ ସବୁ ବେଲି ସାରିଲେଣି, ଆଉ ଚାରିଟା ମାତ୍ର ଅଛି। ବାह, fast fast and furious master chef Abhijit Patra.
Yeah. Yeah.
ତ ଏଇଠି ଆମର ଫାଇନାଲି ଛଣା ଚାଲିଛି ପୁରୀ ଆଣ୍ଡ ବହୁତ ହି ବଢ଼ିଆ ଭାବେ ସୁନ୍ଦର ଭାବେ ପୁରୀଟି ଆମର ଫୁଲୁଛି। ଆକ୍ଚୁଆଲି ବେଲିଲେ ଠିକ୍ସେ ଆଉ ପ୍ରପର୍ ଭାଗ ମାପରେ ପୁରୀ ଭଲ ଫୁଲିବ, କମ୍ ଅଳ୍ପ ତେଲ ବି ପିଇବ ଆଉ ଭଲ ଫୁଲିବ।
ଓକେ, ସୋ ରୋଷେଇ ସରିଯାଇଛି ଆଣ୍ଡ ଆମେମାନେ ବସିଛୁ ଏଠି ଖାଇବା ପାଇଁ। ଟିକେ ଚାଖିକି କହୁନ କ'ଣ ହେଇଛି, କେମିତି ହେଇଛି?
ଦେଖିକି ତ ପୁରା ବଢ଼ିଆ ଲାଗୁଛି ଆକ୍ଚୁଆଲି। ମୁଁ କ୍ଲୋଜ୍ରେ ଦେଖେଇବି ଆପଣଙ୍କୁ କେମିତି ଦେଖାଯାଉଛି। ସହି ତୀଖା ସହି ଲାଲ, ମସ୍ତ ହେଇଛି।
ଏଇ ନନା ଆସିଲେ, ନନାଙ୍କୁ କଳେ ଖୁଆଇ ଦିଅ।
ନା, ବଢ଼ିଆ ହେଇଛି।
ଓକେ, ସୋ ଆମର ଖାଇବା ପିଇବା ସରିଗଲା ଆଣ୍ଡ ତରକାରୀଟା ଟିକେ ସ୍ଲାଇଟ୍ ଖଟା ଖଟା ହେଇଥିଲା, କାରଣ ଗୋଟେ ଟମାଟୋ ଅଧିକ ପଡ଼ିଯାଇଥିଲା। ଏନିୱେଜ୍, ସେଟା ବି ଗୋଟେ ଭଲ ଲାଗୁଥିଲା ଗୋଟେ ଦୃଷ୍ଟିରୁ।
କିନ୍ତୁ ବହୁତ ହି ବଢ଼ିଆ ହେଇଥିଲା। ସେ ଯାହା ବି ରୋଷେଇ କରନ୍ତି ମୋତେ ସବୁବେଳେ ଭଲ ଲାଗେ ଆଣ୍ଡ ମୁଁ ସବୁବେଳେ ଭାବେ କି ଆଜି ତାଙ୍କର ଜଲ୍ଦି ସରିଯାଉ, ମୁଁ କିଛି ଗୋଟେ ବାହାନା କରି କହିବି ତାଙ୍କୁ ରୋଷେଇ କରିବାକୁ। ସୋ ଭଲ ଲାଗୁଥିଲା। ମାନେ ନର୍ମାଲି ପୁଅମାନେ ରୋଷେଇ କଲେ ଆମେମାନେ କ'ଣ ଡେଲି ରୋଷେଇ କରୁ ତ ଆମେ ଭାଗ ମାପ ଜାଣିଛୁ କେଉଁଟା କେତେ ପକେଇଲେ କେତେ ବଢ଼ିଆ ଲାଗିବ। କିନ୍ତୁ ପୁଅମାନେ କ'ଣ ବେଳେ ଅଧେ ରୋଷେଇ କରନ୍ତି ଆଣ୍ଡ ଯେଉଁଟା କରନ୍ତି ଭଲ ଲାଗେ। ତ ସିଏ ଆକ୍ଚୁଆଲିରେ ଭଲ ଲାଗୁଥିଲା।
Thank you.
ଆଉ ଏଇଟା କହିବା ପାଇଁ ସେ ମୋତେ 2ଟା କିଟକ୍ୟାଟ୍ ଦେଇଥିଲେ।
ଏଇଟା ଟୋଟାଲି ମିଛ। ହଁ, ତ ଏବେ ଆମ ସ୍ତ୍ରୀ କ'ଣ କରୁଛନ୍ତି, ମାନେ ମୋ ସ୍ତ୍ରୀ, ଆମ ମାନେ ୱିଥ୍ ରେସ୍ପେକ୍ଟ କହିଲି, जैसे ରାଞ୍ଚି ବିହାରୀ ଲୋକ କହନ୍ତି ହମାରେ।
ଆମ ସ୍ତ୍ରୀ। ଆଚ୍ଛା, ହମାରେ।
ସୋ ସ୍ତ୍ରୀ ବର୍ତ୍ତମାନ କାଲି ପାଇଁ କରୁଛନ୍ତି ଆଳୁ କୋବି ଭଜା।
ଭାତ ଅଲରେଡି କରିଦେଇଛି,
ଭାତ କରିଦେଇଛି ସେ। ସୋ କାଲିର ମୋର ଏଇଟା ଟିଫିନ୍ ହବ। ସକାଳୁ ମୁଁ କେତେବେଳେ ଯାଉଛି 6ଟା 7ଟା, କିଛି ଠିକଣା ନଥାଏ, ସେଇଥିପାଇଁ ସେଫ୍ ସାଇଡ଼୍ରୁ ସେ କରିଦେଇକି ରଖିଦିଏ। ମୁଁ
କାହିଁକି ମୁଁ ଟିକେ ସକାଳୁ ଜଲ୍ଦି ଉଠି ପାରୁନି।
ସେ ଉଠିକି କରନ୍ତା, ଯଦି ଗୋଟେ ଫିକ୍ସ ଟାଇମିଂ ଥାନ୍ତା ଉଠିକି କରିଦିଅନ୍ତା, କିନ୍ତୁ ସୁଟିଂ ଲାଇନ୍ ଲୋକ, କିଛି ଟାଇମ୍ ଟେବୁଲ୍ ଠିକଣା ନାହିଁ। ଆଣ୍ଡ ସୁଟିଂ ଲାଇନ୍ ଲୋକଙ୍କ ସହିତ ଚଳିବାଟା ବହୁତ କଷ୍ଟ ଆକ୍ଚୁଆଲି। ଆମର କିଛି ଟାଇମ୍ ଟେବୁଲ୍ ଠିକଣା ନଥାଏ, କେତେବେଳେ ଯିବୁ କେତେବେଳେ ଆସିବୁ, ଆଣ୍ଡ ସେ ଅନୁସାରେ ସେ ମ୍ୟାନେଜ୍ କରି ଆଗୁଆ କରିଦେଇକି ରଖୁଛି। That's good, ସେଟା ଗୋଟେ ବହୁତ ଭଲ ଜିନିଷ, କାହିଁକିନା ସେଟ୍ର ଖାଇବା ମୋତେ ଟିକେ ଭଲ ଲାଗେ ନାହିଁ। ପ୍ରଡକ୍ସନ୍ ଖାଇବା ଆଉ କ'ଣ କହିହବ, ଆଉ କ'ଣ କହିବ?
ନାଇଁ, ଖିଆପିଆ ସରିଲା। ଏବେ ରାତିର ଯାହା ବାସନ ବାହାରିଛି ମୁଁ ତାକୁ ସଫା କରିଦେଇକି ଟିକେ ଫ୍ରେଶ୍ ହେବି। ତାପରେ ଆମେ ଭାବୁଛୁ ଗୋଟେ କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ସୁଟ୍ କରିବୁ, ଯଦି ପେସେନ୍ସ ରହିଲା।
ହଁ, ଆକ୍ଚୁଆଲି ଟାଇମ୍ ହେଉନି, ତାର ଟାଇମ୍ ହେଉନି ଆଣ୍ଡ ମୋର ବି ଟାଇମ୍ ହେଉନି। ଯେଉଁ ଅଳ୍ପ ସମୟ ମିଳୁଛି ସେଥିରେ ଗୋଟେ କଣ୍ଟେଣ୍ଟ ଭାବିବାକୁ ବି ମାଇଣ୍ଡଟା ଯାଉନି, ଏତେ ଟାୟାର୍ଡ଼ ହେଇଯାଉଛୁ। ସୋ ଟିକେ ଡବଲ ମେହନତ କରିଦେଇକି ଆଜି ଗୋଟେ ଦୁଇଟା କଣ୍ଟେଣ୍ଟ ବାହାର କରିଦେଇକି ସୁଟ୍ କରିଦେବୁ, ଦେନ୍ ପୁଣି back to busy life. So ଆଜି ପାଇଁ ଏତିକି। Good night, sweet dream.
ଆପଣ ସମସ୍ତେ ବହୁତ ଭଲରେ ରୁହନ୍ତୁ।
And
ମୁଁ ଯୋଉଟା ସବୁବେଳେ କୁହେ, ପ୍ରଭୁ
ହଁ, ଆଉ ଗୋଟେ ମୁଁ ଜିନିଷ କହିବାକୁ ଚାହିଁବି। ଖରାଦିନ ଏଇ 2-4 ଦିନ ହେଲାଣି ଏତେ ଗରମ ହେଉଛି, ମାନେ ସହି ହେଉନି, ଲାଗୁଛି ସନଷ୍ଟ୍ରୋକ୍ ହେଇଯିବ। ତ ସଫିସିଏଣ୍ଟ ପାଣି ପିଅନ୍ତୁ, ସଫିସିଏଣ୍ଟ ପାଣି। ଆଣ୍ଡ ଯଦି ପାରୁଛନ୍ତି ଘରକୁ ଯଦି କିଏ ଡେଲିଭରି ବୟ ଆସିଲା କି କିଏ ବି ହୁଏଭର ଆସୁଛି, ପାଣି ଯାଚିବାକୁ ଭୁଲିବେନି ଜମାରୁ। ଯାଚୁଥିବେ ମୁଁ ବି ଜାଣିଛି, ବଟ୍ ଷ୍ଟିଲ୍ କହିଦେଉଛି, ଯାଚିବାକୁ ଭୁଲିବେନି। ଆଣ୍ଡ ଟିକେ ସତର୍କରେ ଚଳନ୍ତୁ, ବହୁତ ଏକ୍ସଟ୍ରିମ୍ ଖରା ଗରମ ଗୁଳୁଗୁଳି ହେଉଛି। Take care, bye bye. ଆମକୁ ଏମିତି ଭଲ ପାଇବା ଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ବହୁତ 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 ସାରା ଭଲ ପାଇବା ଦିଅନ୍ତୁ। କହିଦିଅ
ଲଟ୍ସ ଅଫ୍ ଲଭ୍। ପ୍ରଭୁ ଶ୍ରୀ ଜଗନ୍ନାଥ ଆମ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ନମସ୍କାର।
Bye bye.